ଆପଣ ସମସ୍ତେ ଜାଣିଥିବେ କି ଟେଲିଗ୍ରାମ ଆପ୍ ବର୍ତ୍ତମାନ ଇଣ୍ଡିଆରେ ବ୍ୟାନ୍ 22 ଜୁନ 2026 ପର୍ଯ୍ୟନ୍ତ। ସରକାରଙ୍କର ଷ୍ଟେଟମେଣ୍ଟ ହେଉଛି କ'ଣ କି ଆମର ଯେଉଁ ନିଟ୍ ପେପର ଲିକ୍ ହେଇଥିଲା, ତାକୁ ପ୍ରିଭେଣ୍ଟ କରିବା ପାଇଁ କି ଆଉ ଥରେ ପେପର ଲିକ୍ ନ ହଉ, ଆମେ ଟେଲିଗ୍ରାମ ଆପ୍କୁ ବ୍ୟାନ୍ କରୁଛୁ। ସାର୍, ଗୋଟେ କଥା କୁହନ୍ତୁ, ଯଦି କମନ୍ ସେନ୍ସ ଲଗେଇବା ନା, ଯଦି ପେପରକୁ ଲିକ୍ରୁ ବଞ୍ଚେଇବାର ଅଛି ତ ଆମେ ସେ ଏଜେନ୍ସିକୁ ଧରିବା, ଏଜୁକେସନ ମିନିଷ୍ଟର ତାଙ୍କୁ ଆମେ ରେସ୍ପନ୍ସିବଲ୍ ବନେଇବା ନା କେମିତି ଭଲ ଭାବରେ ଏକ୍ଜାମଟା ହେବା ଆମେ ତା ପାଇଁ କିଛି ପ୍ରୋସିଜର ଇଷ୍ଟାବ୍ଲିଶ କରିବା, ନା ଆମେ ଦୁଇ ଚାରିଟା ଆପ୍ଲିକେସନ ପଛରେ ପଡ଼ିବା? ମାନେ କ'ଣ ଟେଲିଗ୍ରାମ ଆପ୍ଟାକୁ ବ୍ୟାନ୍ କରିଦେଲେ କ'ଣ ଲିକ୍ ହେବନି? ଆହୁରି ବହୁତ ସାରା ସୋର୍ସ ଅଛି, ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ଥାର୍ଡ ପାର୍ଟି ବହୁତ ଆପ୍ ଅଛି। ମାନେ ମୁଁ ଜାଣିପାରୁନି, ଯଦି ଗୋଟେ ପିଲାକୁ ଜ୍ୱର ଆସିଲା, ସେ ମେଡ଼ିସିନ ଷ୍ଟୋରକୁ ଗଲା, ହେଲା, ଆଣ୍ଡ ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ନାହିଁ, ତ ତମେ ସେଠି ମେଡ଼ିସିନ ଯୋଗେଇବ, କେମିତି ଟାଇମରେ ମେଡ଼ିସିନ ପହଞ୍ଚିବ, ତମେ ତା ଉପରେ କାମ କରିବ ନା ତମେ ସେ ପିଲା କହିବ ଗୋଟେ କାମ କର, ତୁ ଆଉ ଗାଧେଇବନି ତ ଜ୍ୱର ହେବନି? ଏ ତ ସେଇଭଳିଆ ହେଇଗଲା ଭାଇ। ଆମର ପେପର ଲିକ୍ ହେଇଗଲା। ପେପର ଲିକ୍ କାହିଁ ହେଲା ଭାଇ? ତମ ଯୋଉ ଏଜେନ୍ସି ସେ ପେପରକୁ ବନେଇଲା, ସେ ଭିତରୁ ତ ଆସିଲା ନା, ସେଟା କାହିଁ ହେଲା? ତମେ ତାକୁ ରେସ୍ପନ୍ସିବଲ୍ ବନାଅ, ତମେ ତାଙ୍କମାନଙ୍କୁ ଆକାଉଣ୍ଟେବଲ୍ ବନାଅ, ତାକୁ ଭଲସେ ବନାଅ। ତମେ ଟେଲିଗ୍ରାମ ଆପ୍ ପଛରେ ପଡ଼ିଛ, ତା ମାନେ କ'ଣ? ତା ମାନେ ଏଇଠି ସରକାର ଚାହୁଁଛି କି ମୁଁ ଗୋଟେ ବାଇପାସ୍ ନେଇଯିବି ନାଇଁ। ଯେତେବେଳେ କକରୋଚ ଜନତା ପାର୍ଟି ଡିମାଣ୍ଡ କଲେ କି ଏଜୁକେସନ ମିନିଷ୍ଟର ଆମର ପ୍ରଧାନଜୀ ସେ କ'ଣ ରିଜାଇନ୍ କରନ୍ତୁ, ଯେହେତୁ ସେ ରେସ୍ପନ୍ସିବଲ୍ ହଉନାହାନ୍ତି ଏଇ ନିଟ୍ ଏକ୍ଜାମ ପାଇଁ, ତ ତାପରେ ମେ ବି ଲାଗିଥିବ ସରକାରଙ୍କୁ କି ଇଏ ଆମର ବହୁତ ବଡ଼, ମାନେ କ'ଣ, ମାନେ ବ୍ୟାକବୋନ୍ ଆମ ସରକାରର, ରିଜାଇନ୍ ସେ କରିପାରିବେନି, ତ କିଛି ଗୋଟେ ପଦକ୍ଷେପ ନେବା, ବାସ୍ ଟେଲିଗ୍ରାମ ଆପ୍ଟା ବ୍ୟାନ୍ କରିଦିଅ। ଏଇଠି କ'ଣ ହେଇଯିବ? ତମେ ଟିକଟକ୍ ବ୍ୟାନ୍ କରିଦେଲ, ଏବେ ଆମର ଇନଷ୍ଟା ରିଲ୍ସ ଆରମ୍ଭ ହେଇଗଲା। ତମେ ଟେଲିଗ୍ରାମ ବ୍ୟାନ୍ କରିଦେଲ, ଆଉ କିଛି ଆପ୍ ପଳେଇ ଆସିବ। ତ ଟେଲିଗ୍ରାମ ଆପ୍ଟା ଗୋଟେ ଫାଇନାଲ ସଲ୍ୟୁସନ୍ ନୁହଁ। What ever, ଯାହା ବି ହଉ, ମୁଁ ଯେଉଁ ପିଲା ଥିଲେ ଚୌଧୁରୀ ପିଲା, ତାଙ୍କୁ କହିବାକୁ ଚାହୁଁଛି ମୁଁ, ଯେଉଁମାନେ ଥିଲ ମୋ ଟେଲିଗ୍ରାମ ଚ୍ୟାନେଲରେ, ଚିନ୍ତା କରନି, 22 ଜୁନ ପରେ ଏଇଟା ଆଉ ଥରେ ଓପନ୍ ହେଇଯିବ। ଆଣ୍ଡ ହଁ, ଆମେ ଗୋଟେ ହ୍ୱାଟ୍ସଅପ୍ ଚ୍ୟାନେଲ ଷ୍ଟାର୍ଟ କରିବା, ଠିକ୍ ଅଛି? କାହିଁକିନା ହ୍ୱାଟ୍ସଅପ୍ ତ ସହଜେ ବ୍ୟାନ୍ କରି ହେବ ନାହିଁ। ଆଉ ହଁ, ହ୍ୱାଟ୍ସଅପ୍ରେ ଆମର ଯେଉଁ ଚ୍ୟାନେଲଟା ହେବ, ତା ଲିଙ୍କଟା ମଧ୍ୟ ମୁଁ ଟେଲିଗ୍ରାମରେ ହିଁ ପୋଷ୍ଟ କରିଦେବି। ଆଉ ହଁ, ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସାର୍, ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ ଭାବରେ ଗୋଟେ ଫେୟାର ୱେରେ ଆମର କ'ଣ ନା ପରୀକ୍ଷାଟି ହଉ, ଆପଣ ଆପଣଙ୍କର ଇନଷ୍ଟିଟ୍ୟୁସନ୍, ଆପଣଙ୍କର ଏଜେନ୍ସି, ଆପଣ ତାକୁ ଭଲସେ ଇଷ୍ଟାବ୍ଲିଶ କରନ୍ତୁ। ଦୁଇ ଚାରିଟା ଆପ୍କୁ ବ୍ୟାନ୍ କରିଦେଲେ ଯଦି ଆପଣ ଭାବୁଛନ୍ତି କି ଆମର ପେପର ଲିକ୍ ବନ୍ଦ ହେଇଯିବ, ତ ଏଇଟା ଇମ୍ପସିବୁଲ୍। ଏଇଟା ଆପଣ ଜାଣିଛନ୍ତି, ଏଇଟା ଆମେ ବି ଜାଣିଛୁ।